ବଡ଼ନୀ ଗ୍ରାମରେ ଅନୁଷ୍ଠିତ ବିଶ୍ୱଶାନ୍ତି ମହିମା ଯଜ୍ଞରେ ଯୋଗଦେଲେ ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର। ଝରିଗାଁ ଖବର 24/2। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ନୀ ଗ୍ରାମରେ ଅନୁଷ୍ଠିତ ହୋଇଥିବା ବିଶ୍ୱଶାନ୍ତି ମହିମା ମହାଯଜ୍ଞରେ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବାଙ୍କ ନିର୍ଦ୍ଦେଶରେ ହିନ୍ଦୁ ମହାସଂଘ ପ୍ରମୁଖ ଶ୍ରୀଯୁକ୍ତ ଜୟନ୍ତ କୁମାର ପାତ୍ର ଯୋଗଦେଇ ଆମନ୍ତ୍ରିତ ସାଧୁସନ୍ଥମାନଙ୍କ ସହ ଧର୍ମର ସୁରକ୍ଷାକୁ ନେଇ ଆଲୋଚନା କରିବା ସହ ନିଜ ଧର୍ମ, ସଂସ୍କୃତି ଓ ପରମ୍ପରାର ସୁରକ୍ଷା କରିବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। ଆଜି ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ରଙ୍କ ଜନ୍ମଦିନ ହୋଇଥିବା ଯୋଗୁଁ ସେ ସାଧୁସନ୍ଥଙ୍କ ଗହଣରେ ନିଜ ଜନ୍ମଦିନ ପାଳନ କରିଥିଲେ। ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ବ୍ରହ୍ମ ଅବଧୂତ ଡମ୍ବରୁ ବାବା, ପ୍ରଭାକର ବାବା, ଋଷି ବାବା ଏବଂ ଅନ୍ୟ ସାଧୁସନ୍ଥ ଧର୍ମ ରକ୍ଷା ପାଇଁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଝରିଗାଁ ବ୍ଲକ ମିଡିଆ ସଂଯୋଜକ ସବ୍ୟସାଚୀ ଭରତିଆ, ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ଉପସଭାପତି ଆଶୁତୋଷ ମିସ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ ହିନ୍ଦୁ ମହାସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଭୁଦତ୍ତ ମେହେର। ଝରିଗାଁରୁ ରବି ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।